ଆଜି ଆସନ୍ତୁ ଜାଣିବା 2026-27ର ଖଜଣା ବା ଜମିର ପାଉତି କେମିତି କାଟିବା। ପ୍ରଥମେ ଗୁଗୁଲରେ ଯାଇ ଲ୍ୟାଣ୍ଡ ରେଭିନ୍ୟୁଓଡ଼ିଶା ବୋଲି ଲେଖିବା। ପେଜ୍ଟି ଓପନ୍ ହେଲା ପରେ ପ୍ରଥମ ଲାଇନ୍ରେ କ୍ଲିକ୍ କରିବା, ପେ ଲ୍ୟାଣ୍ଡ ରେଭିନ୍ୟୁରେ କ୍ଲିକ୍ କରିବା, ଡିଷ୍ଟ୍ରିକ୍ଟ ଚୁଜ୍ କରିବା, ତହସିଲ ଚୁଜ୍ କରିବା, ଭିଲେଜ, ଖାତା ନମ୍ବର, କେତେ ଟଙ୍କା ଜମିର ଏମାଉଣ୍ଟ କାଟିବ ତାହା ଆପେ ଆପେ ଏଠାରେ ଶୋ କରିବ। ଖାତା ନମ୍ବର ଦେଲା ପରେ ଆପଣଙ୍କ ଭଲ ଭାବରେ କ୍ୟାପଚାଟିକୁ ଦେଖି କ୍ୟାପଚାଟିକୁ ଲେଖିବେ। ଏଠାରେ କାଷ୍ଟମର ନାମ ଲେଖିବେ, ରିଲେସନ୍ ଦେବେ, ପିନ୍କୋଡ଼୍ ଦେବେ। ରିଲେସନ୍ ଜାଗାରେ କାଷ୍ଟମର ଯଦି ନିଜେ ହେଇଥିବ ତାର ସେଲ୍ଫ ଲେଖିବେ, ନହେଲେ ପୁଅ ବା ସ୍ତ୍ରୀ ତା ମେନସନ୍ କରିବେ। ଡିପୋଜିଟ୍ ଯିଏ କରୁଛନ୍ତି ତାଙ୍କର ଆଡ୍ରେସଟି ଏଠାରେ ଏଣ୍ଟର କରିବେ, ପିନ୍କୋଡ଼୍ ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ, ମେଲ୍ ID ଦେବେ। ତାପରେ କ୍ୟାପଚାଟି ଦେଇ ଭଲ ଭାବରେ କ୍ୟାପଚାଟିକୁ ଦେଖି କରିଦେବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ, ୟେସ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବେ। UPI ଉପରେ କ୍ଲିକ୍ କରିବେ। ଯେକୌଣସି ବ୍ୟାଙ୍କରେ ଏଟା ଚୁଜ୍ କରି ରିମାର୍କରେ ଇ ପାଉତି ବୋଲି ଲେଖିବେ। ବକ୍ସରେ କ୍ଲିକ୍ କରି ଭଲ ଭାବରେ କ୍ୟାପଚାଟିକୁ ଦେଖି ପ୍ରୋସିଡ଼ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ UPI ବାଟେ ସ୍କାନ୍ କରିକି ଟିକେ ଜଲ୍ଦି ହେବ ବୋଲି ଏଠାରେ ପେମେଣ୍ଟ କରୁଛି। ଏଠାରେ ଫୋନ୍ପେ ବା ଗୁଗୁଲ୍ ପେ ବାଟେ ଭଲ ଭାବରେ ସ୍କାନ୍ କରିକି ପେମେଣ୍ଟ କରିପାରିବେ। ଅପେକ୍ଷା କରିବେ, ଧୀରେ ଧୀରେ ସେ ନେକ୍ସଟ ହେଇ ଚାଲିବ। ଟିକେ ଅପେକ୍ଷା କରିବେ, ନେକ୍ସଟ ପେଜ୍ ଆପେ ଆପେ ଆସିଯିବ। ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପାଉତିଟି କେତେ ସୁନ୍ଦର ଭାବରେ ଆପଣଙ୍କର କାଟିଗଲା। ଏ ପାଉତିଟିକୁ ଜେରକ୍ସ କରି ନିଜେ ରଖି ନେଇପାରିବେ।